ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆମର ଛାତ ପଡ଼ିବାର ଥିଲା, କାହିଁକିନା ବର୍ଷା ଯୋଗୁଁ ଆମେ ଟିକେ ଲେଟ୍ ହୋଇଗଲା। ଆଉ ଆମେ ବର୍ତ୍ତମାନ ପାଗ ଟିକେ ଦେଲାଣି, ଆମେ ସେଥିପାଇଁ ବାହାରିଲୁଣୁ ଛାତ ପକାଇବା ପାଇଁ। ଆଜି କେମିତି କଂକ୍ରିଟ୍ ମେସିନ୍ ବି ଆସିଛି ଆଉ ଲିଫ୍ଟ ମେସିନ୍ ମାଲ ଉଠାଇବା ପାଇଁ ଅଣା ହୋଇଛି, କାହିଁକିନା ବର୍ଷା ଦିନ। ସେଥିପାଇଁ ଆମେ ଦେଖିବେ ଆପଣମାନେ ଆମେ କେମିତି ପ୍ରୋସେସିଂରେ ଛାତ ପକାଉଛୁ। ଆପଣମାନେ ଦେଖନ୍ତୁ, ମୁଁ ଯାଇ ପହଞ୍ଚିଲେ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଚାଲିଲି। Welcome କରୁଛି ରାଜମିସ୍ତ୍ରୀ ଡ୍ୟୁଟିକି, କାହିଁକି ନା ଫାଇନାଲି ମୋତେ ଟିକେ ବିଳମ୍ବ ହେଲା ପହଞ୍ଚିବା ପାଇଁ, କାହିଁକିନା ଦୂରିଆ ବାଟ। ଆଉ ଆସି ପହଞ୍ଚିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନନା ବି ଆସି ପହଞ୍ଚି ପୂଜା ପାଠ ଆରମ୍ଭ କରିଦେଲେଣି। ଆଉ ଆମର ପିଲାମାନେ ବି ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ଗୁଟକା ଦେଇ ଜାଲି ଟେକୁଛନ୍ତି। ଆଉ ମିସ୍ତ୍ରୀ ସବୁ ଏଭେଲେବୁଲ୍ ହେଇଗଲେଣି। ଆଉ କାନିସ ପଟା ପିଟା ଚାଲିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏତେ ସୁନ୍ଦର ରଡ଼ କାମ ହୋଇଛି, ମୁଁ ଆଖି ଖୋସି ଯାଉଛି, କାହିଁକି ନା ଫ୍ରେଣ୍ଡସ୍, ଏ ଯେଉଁ ଭଳି ରଡ଼ କାମ ହୋଇଯାଇଛି ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ରଡ଼ କାମ ହୋଇଛି। ଦେଖନ୍ତୁ, ପୁରା ପାଖରେ ପାଖ ରଡ଼ ବାନ୍ଧିଛନ୍ତି ଆଉ କେତେ ବଢ଼ିଆ ରଡ଼ କାମ ହୋଇଛି। ମୋତେ ମିନିମମ୍ ଲାଗୁଛି 100 ସ୍କୋୟାର ଫୁଟର 1.5 କୁଇଣ୍ଟାଲ ଭଳି ରଡ଼ ଲାଗିଥିବ, କାହିଁକି ନା 10 8 mm ରଡ଼ ଦିଆହେଇଛି ଆଉ ପାଖରେ ପାଖରେ ବନ୍ଧା ହେଇଛି, ଅଣ୍ଡର ୱାରିଂ ବି କରାହେଇଛି। ଦେଖନ୍ତୁ, ଆମର ମିସ୍ତ୍ରୀ ବସିଛନ୍ତି ଆମର ପୂଜାରେ, କାହିଁକିନା ମିସ୍ତ୍ରୀ ଆବଶ୍ୟକ ପଡ଼ନ୍ତି ଯେତେବେଳେ ଛାତ ପୂଜା ହୁଏ ଶୁଭ କାମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି ଆହୁରି କ'ଣ ଅଛି। ଆଉ ଆମର ଆଜି ବିଳମ୍ବ ହେଲା, କାହିଁକିନା ବର୍ଷା ପ୍ରବଳ ହେଉଥିଲା ଆଉ ଛାତ ପକା କେବେ ଘୁଚେ ନାହିଁ, ସେଥିପାଇଁ ଆମେ ଆଜି ପକେଇବୁ, କାହିଁକିନା ଲିଫ୍ଟ ମେସିନ୍ ଆସିଛି, ଆପଣମାନେ ଦେଖିପାରୁଛନ୍ତି ଶୀଘ୍ର ସରିବା ପାଇଁ। ଆଉ ମିକ୍ସଚର ମେସିନ୍ ବି ଆସିଛି, କାହିଁକିନା ଆପଣମାନେ ଜାଣିପାରୁଥିବେ କେତେ ଶୀଘ୍ର ଆମ ଛାତ ପକା ସରିବ। ଆପଣମାନେ ଜାଣିପାରୁଥିବେ ନିଶ୍ଚିତ, କାହିଁକିନା ଆମେ ସବୁ କାମ ସାରି ଦେଇ ସାରିଲୁଣୁ। ପୂଜା ପାଠ ବି ସରିଗଲେ ଖାଲି ଲିଫ୍ଟ ସଜଡ଼ା ହେଲେ ଆମେ ଆରମ୍ଭ କରିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଡ଼ିଆମାନଙ୍କର ସବୁଠୁ ଶୁଭ, ସବୁବେଳେ ଶୁଭ କାମ କରନ୍ତି, କାହିଁକିନା ଆମ ପୂର୍ବ କୋଣ ହେଲା ଶୁଭ। ସେଥିପାଇଁ ଆମେ ପୂର୍ବ କୋଣରେ ପୂଜା ପାଠ କରି ପ୍ରଭୁଙ୍କୁ ଆମେ ଡାକିବା, ବିଶ୍ୱକର୍ମା ବାବା ବିଶ୍ୱକର୍ମାକୁ ଡାକିବା ଆଉ ମସଲା ସେଇଠି ପକେଇବା, ମୁଣ୍ଡରେ ମାରିବା, କାହିଁକିନା ଆମକୁ ଶୀଘ୍ର କେମିତି ଛାତ ପଡ଼ିଯିବ ଆଉ ବର୍ଦାକି ଦେବ ଏଇ ଛାତ, ଆପଣମାନେ ଜାଣିପାରୁଛନ୍ତି। ଆଉ ଲିଫ୍ଟ ମେସିନ୍ ବି ଉଠିଗଲାଣି, କାହିଁକିନା ପିଲାମାନେ ବହୁତ ଶୀଘ୍ର ଖଟିବା ପାଇଁ ଚାହୁଁଛନ୍ତି ବର୍ଷା ଦିନ, କାହିଁକିନା ଯେତେ ଶୀଘ୍ର ସାରିଦେବେ ସେତେ ଶୀଘ୍ର ଆମେ ଘରକୁ ପଳେଇବା। ଦେଖନ୍ତୁ କେତେ ବଢ଼ିଆ ମାନେ ଆମର ଅଣ୍ଡର ୱାରିଂ ହେଇଛି। ଆଉ ଆପଣମାନେ ରଡ଼ ଦେଖୁଛନ୍ତି କେତେ ସୁନ୍ଦର ବନ୍ଧା ହେଇଛି। ଆଉ ଯେଉଁ ଇଞ୍ଜିନିୟର ତାକୁ ବାନ୍ଧୁଛନ୍ତି ତାଙ୍କୁ ଆମେ ତାରିଫ କରିବାକୁ ପଡ଼ିବ। ଆମର ମେସିନ୍ ଚାଲିଲାଣି, ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି ଆଉ ନିଶ୍ଚିତ ଆମେ ସକ୍ସେସ୍ ହେବା, କାହିଁକିନା ମାଲ ବି ଆସି ପହଞ୍ଚିଗଲାଣି ଲିଫ୍ଟ ମେସିନ୍ରେ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମସଲା ଆଣି ପକେଇ ଦେଇଛି। ଆଉ ବି ଆପଣମାନଙ୍କୁ ମୁଁ ଦେଖେଇବି, ବର୍ତ୍ତମାନ ଜାଲି ଢଙ୍କା ବି କାର୍ଯ୍ୟକ୍ରମ ଚାଲିଛି। ଆଉ କେତେ ଲିଫ୍ଟ ମେସିନ୍ର ଦେଖନ୍ତୁ ଆପଣମାନେ, ଗୋଟେ ଗୋଟେ ବସ୍ତାର ମସଲା ଏକାଥରେ ପହଞ୍ଚୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଫ୍ରେଣ୍ଡ, ଆପଣମାନେ ଜାଣିପାରୁଥିବେ ଯେଉଁଠି ଛାତରେ ହାତ ଗୋଳାରେ 50 ଲାଗିବା କଥା, ସେଠି ଆମେ ଏଠି 10-15 ଜଣରେ ହେଇଯାଉଛି, କାହିଁକିନା ଲିଫ୍ଟ ମେସିନ୍ ତା ସହିତ ମିକ୍ସଚର ମେସିନ୍, ତାପରେ ଟଲି କରିଦେଉଛନ୍ତି, ଜଣିଏ ଲୋକ କାଫି। ଆପଣମାନେ ଜାଣିଛନ୍ତି ଛାତ ଉପରେ ହାତ ଗୋଳା ହେଇଥିଲେ 5ରୁ 10 ଲୋକ ରହିବା କଥା 1000 ସ୍କୋୟାର ଫୁଟରେ। ଆପଣମାନେ ଦେଖନ୍ତୁ, ଜଣିଏ ଲୋକ ଟଲିରେ ବୋହି ଦେଉଛନ୍ତି ଆଉ ଏତେ ଷ୍ଟ୍ରଙ୍ଗ ଆସୁଛି କୁଆଡ଼େ, ପୁରା ହନୁମାନ ବଡି ଯେଉଁ କୁହନ୍ତି ତାଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଅଳ୍ପ ଲୋକରେ ଆମେ କାମ କରୁଛୁ। ଜାଲି ଢଙ୍କା ହେଉଛି ଆଉ କେତେ ସୁନ୍ଦର ଭାବରେ ଆମେ ଗୁଟକା ଦେଇ ଟେକି ଦେଇଛୁ। ଦେଖନ୍ତୁ, ଜାଲି ଢଙ୍କା କୋଦାଳ ମଡ଼ା ଚାଲିଛି, ହେଲ୍ପର ମାନେ ମାରୁଛନ୍ତି। ଆଉ ଦେଖନ୍ତୁ କେତେ ଟେକ୍ନିକ୍ରେ ମସଲା ଆଣୁଛନ୍ତି ଟଲିରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁଇଣ୍ଟାଲ ମାଲ ହେବ ଆପଣମାନେ ଜାଣିପାରୁଥିବେ, କାହିଁକିନା ଚିପ୍ସ, ସିମେଣ୍ଟ, ବାଲି, ପାଣି ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ବହୁତ ବଢ଼ିଆ ସୁନ୍ଦର ମାଲ ଗୋଳା ହେଉଛି। ଆଉ ଆମର ବର୍ତ୍ତମାନ କାହିଁକିନା ଆମେ ତାକୁ ଝୁଳେଇ ପାରିବ ନାହିଁ ବୋଲି ସେଥିପାଇଁ ଆମେ ଆଗେ ଜାଲି ଢଙ୍କା ସହିତ ତାପରେ ଆମେ କରୁଛୁ, ଟିକିଲି କରିଦେଉଛୁ। ଦେଖନ୍ତୁ ଫ୍ରେଣ୍ଡ, ସେଥିପାଇଁ ଆମେ ଏତେ ସ୍ପିଡ଼ ମାଲ ଆସୁଛି, ଆମେ ଦେଇପାରିବା ନାହିଁ ତାଙ୍କୁ ଆମେ ତାଳ, ସେଥିପାଇଁ ଡବଲ ଆଡ଼େ କାମ କଲେ ବହୁତ ଭଲ। ଟିକିଲି ବି ମିସ୍ତ୍ରୀ ଆରମ୍ଭ କରିଦେଇଛନ୍ତି ଆଉ ମସଲା ଖେଳା ବି ଚାଲିଛି, ଜାଲି ପକା ଚାଲିଛି। ବହୁତ ବଢ଼ିଆ ଲାଗୁଛି ଦେଖି, କାହିଁକିନା ପିଲାମାନେ ବହୁତ ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଟିକିଲି କୋଣ ଟିକିଲି ନେଲା ପରେ ଆମେ ମଝି ଟିକିଲି ନେଉଛୁ। ଆଉ ଏଣେ ପାହିଆ ବି ମରା ଚାଲିଛି ଢିଙ୍କିଆ, ଆପଣମାନେ ଦେଖିପାରୁଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁଟା ଫାଇନାଲ୍ ହେଇଗଲା, ତାକୁ ଟିକେ ଗଜ ମାରିକି ତାକୁ ଆମେ ଟିକେ ଯେଉଁ ଟିକେ ଟିକେ ଖାଲ ଥିବ, ସେଥିପାଇଁ ଆମେ ମାରି ତାକୁ ପରିଷ୍କାର କରି ଆଣିବୁ। ଆଜି ବି ଶୁଣିତେ ମିଳୁଛି ଆଜି ଗ୍ରେଡ଼ିଂ ବି କରିଦେବୁ, କାହିଁକିନା ବର୍ଷା ହେବ, ଆଉ କରିହେବନି।
ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍।
ସେତେ 26 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ସବୁ ପାଗ ଯେହେତୁ ଦେଇଛି, ଆଜି ସବୁ କାମ ସାରିଦେବୁ। ଦେଖନ୍ତୁ, ଆମର ଛାତ ଆଉ କେତେ ପରସେଣ୍ଟ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ, ମା ବି ଆପଣମାନଙ୍କୁ ଭଲ ରଖନ୍ତୁ। ଆଉ ବର୍ତ୍ତମାନ ଆମେ ହାଫ୍ ଟାଇମ୍ ଖାଇ ଦେଇଛୁ, କିନ୍ତୁ ଆମେ 75% ଆମେ କାମ ସାରି ଦେଇଛୁ। ଆଉ ଅଳ୍ପ କିଛି ଅଛି, ଆଉ 20% ଅଛି, 25% ଅଛି। ସରିଗଲେ ଆମେ ଘରକୁ ଯିବୁ। ଆପଣମାନେ ଦେଖନ୍ତୁ, ଆଜି ଗ୍ରେଡ଼ିଂ ବି ସରିଗଲାଣି କିଛି ବାଟ। ଆଉ ମସଲା ଆସି ପହଞ୍ଚି ଯାଇଛି। ଜଳଖିଆ ଟିକେ ଟିଫିନ୍ କରିଦେଲୁ, ସେଥିପାଇଁ ମସଲା ବି ପହଞ୍ଚି ଯାଇଛି। ଆଉ ପିଲାମାନେ ଜୋସ୍ରେ ଅଛନ୍ତି, ଯେତେ ଜଲ୍ଦି ସାରିବେ ସେତେ ଶୀଘ୍ର ଘରକୁ ଯିବେ। ଆପଣମାନେ ଦେଖନ୍ତୁ ଆଉ କେତେ ପ୍ରୋସେସିଂର ପିଲାମାନେ କରୁଛନ୍ତି। ଆଉ କୋଦାଳ ଧରିକି ମାରନ୍ତୁ, ବହୁତ ବଢ଼ିଆ ହେବ, କାହିଁକିନା ନହେଲେ ଯୋଗେଇ ପାରିବେନି। ଆଉ ବହୁତ ସ୍ପିଡ଼ ମାଲ ଆସୁଛି ଲିଫ୍ଟରେ, ଦେଖନ୍ତୁ। ଆଉ ଏଇ ଯେଉଁ ଅରୁଆ ମସଲା ଦେଖୁଛନ୍ତି, ଆମର ଉଷା ମରା ହେଇଯାଉଛି, ଏକାଥରେ ଗ୍ରେଡ଼ିଂ କରିଦେଉଛୁ। ପାଣିଆ ପାଣିଆ ମସଲାକୁ ଶୁଖିଲା ମସଲା ଛାଡ଼ି ଦେଉଛୁ, ଅରୁଆ ମସଲା। ବର୍ତ୍ତମାନ ଆମର ଅଳ୍ପ କିଛି ଅଛି, 10% ଭଳି ଅଛି, କାହିଁକିନା ଲିଫ୍ଟ ମେସିନ୍ ନ ଖୋଲିଲେ ସେ ମଳାଟି ପକେଇ ହେବନି। ସେଥିପାଇଁ ଲିଫ୍ଟ ମେସିନ୍ ଖୋଲା ଆରମ୍ଭ ହୋଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ପିଲାମାନେ ମେସିନ୍ ବନ୍ଦ କରି ରେଡ଼ି କରିଛନ୍ତି, ମାଲ ଟେକି ଦେଇଛନ୍ତି। ଖାଲି ଆମେ ତାକୁ ଫିନିସିଂ କରିବୁ ଆଉ ଘରକୁ ଯିବୁ। ଆପଣମାନେ ଦେଖିବେ, ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ପିଲାମାନେ ପୁରା ଜୋସ୍ରେ ଖୋଲୁଛନ୍ତି, କାହିଁକିନା ବର୍ଷା ଦିନ ନା, ସେଥିପାଇଁ ପ୍ରୋବ୍ଲେମ୍ ହେବ।
ଭୁଲି ଉଷାଟା ମାର।
ଦେଖନ୍ତୁ, ଉଷା ଘଷୁଛନ୍ତି, ସରିମ ସରିମ ହେଇଗଲାଣି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମର ତ ସରିବା ସମୟ ହେଇଗଲାଣି।
ଇନଷ୍ଟାଗ୍ରାମ ନହେଲେ ୟୁଟ୍ୟୁବ।
ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ।
ୟୁଟ୍ୟୁବ ପା, ୟୁଟ୍ୟୁବ ପା ଚ୍ୟାନେଲ ମୋର।
ଆଉ କେମିତି ପ୍ରୋସେସିଂରେ ଆମେ ଆଜି ଛାତ ପକେଇଲୁ, ଆଉ ଲିଫ୍ଟ ମେସିନ୍ ଆଣିଲେ କେତେ ଭଲ, ଆଉ ମିକ୍ସଚର ମେସିନ୍ ଆଣିଲେ କେତେ ଭଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ବି ଛାତ ଯଦି ପକାଉଛନ୍ତି, ସେମିତି କରନ୍ତୁ, ବହୁତ କମ୍ ଲୋକ ଲାଗିବେ, ବହୁତ ଶୀଘ୍ର ସରିବ। ଆପଣମାନେ ନିଶ୍ଚିତ ଖୁସି ହେବେ, କାହିଁକିନା ବର୍ଷା ଦିନ ହେଲେ ବହୁତ କ୍ଷତିକାରକ, ମସଲା ଇଏ କରିବ। ଆଉ ଆଜିର ଭିଡ଼ିଓର ବିଦାୟ ନେବାକୁ ସମୟ ହେଇଗଲାଣି, ମୁଁ ବିଦାୟ ନେବି ଆଜି।
ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆପଣଙ୍କୁ କହିବା ପାଇଁ।